Hello friend, welcome back to my channel. Actually ଆଜି ମୁଁ ସକାଳେ ଭିଡ଼ିଓ ବନେଇ ନଥିଲି, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଆଜି ଭିଡ଼ିଓ। ତ ଗାଡ଼ି ଆକ୍ଚୁଆଲି ଲାଗିଛି, ମୁଁ ଯାଉଥିଲି, ଭାଉଜ ଫୋନ୍ କଲେ କି ମୁଁ ଯାଉଛି, ତୁମେ ରୁହ ସେଠି, ଆଉ କିଛି ଜିନିଷ କିଣାକୁଣି କରିବାର ଅଛି ଆଜି ଅକ୍ଷୟ ତୃତୀୟାରେ, ସେଥିପାଇଁ ମୁଁ ଅଛି, ଯାଇନି। ଅକ୍ଷୟ ତୃତୀୟାରେ ମାର୍କେଟ ପୁରା ଜାମ୍ ଅଛି, କାଳୀ ବଜାର। ମୋ ଭାଉଜ ଆସିଗଲେ। ଆମେ ଆକ୍ଚୁଆଲି ଆସିଛୁ ସୁନା ଦୋକାନକୁ, ଆଉ କିଛି ବି ଜିନିଷ କିଣିବାର ଅଛି। ତ ଚାଲନ୍ତୁ, ଏବେ ଯିବା ଭିତରକୁ। ମୋ ଭାଉଜ କେମିତି ଯିବା। କେତେ ଜାମ୍ ଦେଖିପାରୁଥିବେ। ଏଇ ଜୋତାଟା ଏଇପଟୁ ରଖୁନ ଏ ପିଲା। ଦେଖନ୍ତୁ କେତେ ଭିଡ଼। ଚାଲନ୍ତୁ, ଏବେ ଉପରକୁ ଯିବା। ସୁନା ଦୋକାନ ପୁରା ଭିଡ଼ ଅଛି। ଆମ କଥା ଆଉ ଦିନମାନ 23 ତାରିଖ ଆଉ କିଣା ସରିଲା।
ଜୋତା ଏଇଠି ଅଛି। ତ ଆମର ଏବେ କିଣା ସରିଲା, ଆମେ ଏବେ ଯାଉଛୁ। ପଟେ ଅଛି ତାପରେ।
ଭାଉଜ କିଣିକି ଆସୁଛନ୍ତି। ବିଷ୍ଣୁପ୍ରିୟା ଜୁଏଲର୍ସ। ଆମର କିଣା ସରିଲା, ଏବେ ଆମେ ଏବେ ଯାଉଛୁ ଘରକୁ। ଦେଖନ୍ତୁ କେତେ ଭିଡ଼, ମାର୍କେଟ ପୁରା ଜାମ୍। ଭାଉଜ, କ'ଣ ଖାଇବ?
ଖାଇବୁନି, ରବିବାର।
ଭାଉଜଙ୍କର ଆଜି ରବିବାର, ତ ସେଥିପାଇଁ ସେ କିଛି ଖାଇବେନି। ଭାଇ ସେଠିକି ଯାଇଛି କ'ଣ କିଣିକି ଆଣିବ ବୋଲି। ସୁନା ଯେଉଁ ରେଟ୍ ଭାଉଜ!
ଯେତେ ରେଟ୍ ହେଲେ କ'ଣ ସବୁ ଲୋକ କିଣୁଛନ୍ତି।
କିଣୁଛନ୍ତି। ଯେତେ ରେଟ୍ ହେଲେ ବି କିଣୁଛନ୍ତି।
ସେତେ ଲୋକ କିଣିବେ, ମାନେ କିଣିବାରେ ତ ବନ୍ଦ ହବନି। ଦେଖୁନ, ଦେଖୁଛ ନା କେତେ ଜାମ୍।
ଆମେ ଏବେ ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖେଇବି।
ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଏବେ ଟାଇମ୍ ହେଇଛି କେତେଟା? 7:41 ହେଲାଣି। ତ ଚାଲନ୍ତୁ, ଏବେ ଯିବା, ଦେଖିବା ଆମେ ସବୁ କ'ଣ କ'ଣ ଆଣିଛୁ, ଆପଣମାନେ ବି ଦେଖିବେ। ମୋତେ ଭୋକ ଜୋର ଲାଗିଲାଣି, କାହିଁକିନା ଆସିଲା ବେଳେ ଆମେ ଯେଉଁ ଦୋକାନଟାରେ ଖାଉ, ବରା ଦୋକାନ, ଆକ୍ଚୁଆଲି ସେ ଦୋକାନଟା ବନ୍ଦ ଥିଲା, ସେଥିପାଇଁ ଆଉ କିଛି ଖାଇଲୁନି। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ଖାଇଦେବି, ତାପରେ ଯିବି, ଆପଣମାନଙ୍କୁ ଦେଖିବି। ହ୍ୟାଲୋ ବର୍ଷା, ତୋତେ ଏମିତି ନିଦ ଲାଗିଲାଣି? ଭାଉଜ, ଦେଖାଅ ସବୁ କ'ଣ କ'ଣ ଜିନିଷ ଆମେ ଆଣିଛୁ। ଆକ୍ଚୁଆଲି ତାଙ୍କର ଗୋଟେ ଇୟରିଙ୍ଗସ୍ ଆସିଛି, ବହୁତ ସୁନ୍ଦର ଇୟରିଙ୍ଗସ୍। ତ
ଏଇଟା କାହାର?
ଦେଖିଆ ଦେଖିଆ।
ଦେଖିକି ପୁରା ଆଁ କରି ରହିବ, ନହେଲେ ଦେଖେଇବିନି। ଦେଖିଆ, ତମେ ଆଁ କରି ରହୁଛ ନା ମାନେ ପାଟି ଚିପିକି ରହୁଛ?
ଖୋଲ, 1, 2, 3, ଦେଖା ମା।
ଖୋଲ। ୱାଓ!
ଭଲ ଲାଗୁନି ବର୍ଷା?
ବଢିଆ ହେଇଛି। ବର୍ଷା, ଭଲ ଅଛି।
ଭଲ ଲାଗୁଛି ନା ନାଇଁ କମେଣ୍ଟରେ କୁହନ୍ତୁ। ମୋତେ ଭଲ ଲାଗିଲା ବେଶୀ ଏଇଟା, ଏଇ ଝରା ଡିଜାଇନଟା। ଗୋଟେ ଡିଜାଇନ ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୋର ଭଲ ଲାଗିଛି। ରହିଥା ଟିକେ। ଏଇଟା ଭଲ ଲାଗୁଛି ନା ନାଇଁ କମେଣ୍ଟରେ କୁହନ୍ତୁ। ମୁଁ ମୋର ତ ଚୁଇଁ ମୁହଁଟେ ଛୋଟଟେ।
2 ଗ୍ରାମ 300 ଅଛି।
ମିଳିଛି ଭାଉଜ, ଦେଖିଆ।
ୱାଓ, କି ସୁନ୍ଦର ହେଇଛି!
ଏ ଠାକୁରାଣୀ, ଗଣେଶ, ଇଏ ବି ଯୋଉ ସ୍କୁଲ ଠାକୁର।
ସରସ୍ୱତୀ। ସ୍କୁଲ ଠାକୁର ସରସ୍ୱତୀ ମା, ସାକ୍ଷାତ ମା ସରସ୍ୱତୀ। ମୋ ଭାଉଜ ସରସ୍ୱତୀ ଠାକୁରଙ୍କ ନାଁ ଧରିବେନି, କାହିଁକିନା ବଡ଼ ମାଙ୍କ ନାଁ ହେଉଛି ସରସ୍ୱତୀ ବଡ଼ ମା। ତ ଏଇଟା ଆମକୁ ଗିଫ୍ଟ ମିଳିଛି ବିଷ୍ଣୁପ୍ରିୟା ଜୁଏଲର୍ସ। ଆମର ଯେତେ ବି ଜିନିଷ କିଣା ହୁଏ, ମାନେ ଜୁଏଲାରୀ ଉପରେ, ବିଷ୍ଣୁପ୍ରିୟା ଜୁଏଲର୍ସ, ବିଷ୍ଣୁପ୍ରିୟା ଜୁଏଲର୍ସରୁ କିଣା ହୁଏ। ସେଠି ବହୁତ ନୂଆ ନୂଆ କଲେକ୍ସନ୍ ଆସେ। ଯେତେ ବି ସବୁ ନୂଆ ଡିଜାଇନ୍ ସେଇଠି କି ଆଗ ଆସେ। ତ ସମସ୍ତେ ଯାଆନ୍ତି ସେଇଠିକି କିଣିବା ପାଇଁ। ଆହୁରି ବି ଅଛି ସୁନା ଦୋକାନ, ତ ସମସ୍ତେ ଯାଆନ୍ତି, ଯାହାର ଯେଉଁଠିକି ଇଚ୍ଛା ହେଲା ସେ ସେଠିକି ଗଲା। କିନ୍ତୁ ଆମର ଫେଭରାଇଟ୍ ହେଉଛି ବିଷ୍ଣୁପ୍ରିୟା ଜୁଏଲର୍ସ। ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି ନା, ଇଏ ହେଉଛନ୍ତି ରୂପାରେ ତିଆରି। ଦେଖନ୍ତୁ, ସୁନ୍ଦର। ଏତେ ସାରା ତ ଜିନିଷ ଆସିଲା, ଆପଣମାନେ ଦେଖିଲେ। ଆଉ ଆପଣମାନଙ୍କୁ ଯଦି ବି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଭଲ ଲାଗୁଛି କି ନା ନାହିଁ।
ଲାଇକ୍, କମେଣ୍ଟ, ସେୟାର କର, ଜମା ବି କଞ୍ଜୁସ କରନ୍ତୁନି।
ହଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ଆଗକୁ ନିଅନ୍ତୁ। ଏମିତି ସାରା ଭଲ ପାଇବା ଦେଉଥାନ୍ତୁ ଆମକୁ।
ବିଲକୁଲ ବି କଞ୍ଜୁସ କରିବନି।
ଠିକ୍ କଥା। ଆପଣ ଦେଖିଲେ ଆଜିର ଭିଡ଼ିଓ।
ଖାସ କରିକି ମୋ କାନଫୁଲଟା କେମିତି ହେଇଛି କହିବ।
ତାଙ୍କ କାନଫୁଲଟା କେମିତି ହେଇଛି ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ, ଆଉ ମୋ କାନଫୁଲଟା କେମିତି ହେଇଛି ନିଶ୍ଚିତ ଭାବରେ କହିବେ।
ବିଲକୁଲ ଭଲ ସମସ୍ତେ କୁହନ୍ତି ଅକ୍ଷୟ ତୃତୀୟାରେ ଘରକୁ କିଛି ସୁନା ରୂପା ଆଣିଲେ ମା ଠାକୁରାଣୀ ଆସନ୍ତି ବୋଲି ଯେ, ସେଥିପାଇଁ ଆମେ ବି ସେଟାକୁ ମାନୁଛୁ।
ସମସ୍ତେ ସେଇଟାକୁ ମାନୁଛନ୍ତି, ଆମେ ବୋଲି ନୁହଁ।
କିଛି ହଉ, କିଛି ଅଳ୍ପ ବହୁତ ଯାହାହେଲେ କିଛି
ବେଶୀ ତ ଆଣିପାରିବୁନି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye, good night.